ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ଚାରି ଡକାୟତକୁ ଚତୁରତାର ସହ ଗିରଫ କରିବାରେ ସଫଳ ହୋଇଛି ମରଡ଼ା ଥାନା ପୋଲିସ। ଡକାୟତି ଯୋଜନା ପଣ୍ଡ କରିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ସୂଚନା ଅନୁଯାୟୀ, ଏହି ଥାନା ତଥା ଚିତ୍ରଦା ଫାଣ୍ଡି ଅଧୀନ ହଳଦୀପାଳଠାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଡକାୟତି ଯୋଜନା କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ଯୁବକଙ୍କଠାରୁ ତିନୋଟି ଲୁହା ରଡ୍, ଛୁରୀ, ଦଉଡ଼ି, ପାଞ୍ଚଟି ମୋବାଇଲ ଫୋନ୍ ଏବଂ 1,06,830 ଟଙ୍କା ଜବତ କରିଛି ମରଡ଼ା ଥାନା ପୋଲିସ। ଗିରଫ ଚାରିଜଣ ହେଲେ ବୈଶଙ୍ଗା ଥାନା ଅଧୀନ କଦଳିଆ ଗ୍ରାମର ଲକ୍ଷ୍ମୀଧର ବେହେରା, ବଡ଼ସାହି ଥାନା ଅଧୀନ ସାକୁଆ ଗ୍ରାମର ବସନ୍ତ ସାହୁ, ପଶ୍ଚିମବଙ୍ଗର କଟୁଲି ଥାନା ମହାରାଜପୁର ଅଞ୍ଚଳର ଶେଖ ମତିବୁଲ ରେହମାନ ଏବଂ ନରେନ୍ଦ୍ରପୁର ଗ୍ରାମର କାଶୀନାଥ ହାସଦା। ଏନେଇ ମରଡ଼ା ଥାନା ପୋଲିସ ପକ୍ଷରୁ 34/23ରେ ଏକ ମାମଲା ରୁଜୁ କରି ଗିରଫ ଚାରିଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଉକ୍ତ ଗ୍ୟାଙ୍ଗର ଅନ୍ୟ ଦୁଇରୁ ତିନି ଜଣ ଚତୁରତାର ସହ ଖସି ପଳାଇଥିବା ଅନୁମାନ କରୁଛି ପୋଲିସ। ତେବେ ଏମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀ ଲକ୍ଷ୍ମୀଧର ବେହେରା ବୋଲି ଜଣାପଡ଼ିଛି। Bureau report, Kalinga focus.